ପ୍ରେମୀ ଯୁଗଳଙ୍କ ପାଇଁ ଭଗବାନ ସାଜିଲେ ଥାନା ଅଧିକାରୀ। ପୁରା ଦୁନିଆ ହାତ ଛାଡ଼ି ଦେଇଥିବା ବେଳେ ରୀତିନୀତି ଅନୁଯାୟୀ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି ସଦର ଥାନା ଆଇଆଇସି। ତେବେ ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଶୁଣିବା ଆଇଆଇସି ପ୍ରମୋଦ କୁମାର ମଲ୍ଲିକଙ୍କ ମୁହଁରୁ।
ବଳଦେବ ଯେଉଁ କିନ୍ନର ସଂଘ ଅଛି, ସେ କିନ୍ନର ସଂଘ ଭିତରେ ସେ ଥିଲା। ଘଟଣାଟା ଆମେ ତଦନ୍ତ କଲୁ, ଦେଖିଲୁ ଏବଂ ସେ କାହ୍ନୁ ଚରଣ ସ୍ୱାଇଁ କହିଲେ ଯେ ମୁଁ ଦୀର୍ଘ 2 ବର୍ଷ ହେଲା ସେ କଣ୍ଢେଇ ନାମକ ଜଣେ କିନ୍ନରକୁ ଭଲ ପାଉଛି। ସେ ଘଟଣା ପରେ ଆମେ ଯେହେତୁ ଉଭୟ ପକ୍ଷ ରାଜି ହେଲେ ଏବଂ କିନ୍ନର ମହାସଂଘର ବି ଯେଉଁ କଣ୍ଢେଇ ମଧ୍ୟ ସେ ବି ତା'ର ରାଜି ହେଲା। ଜଗନ୍ନାଥ ମନ୍ଦିରରେ ତାଙ୍କର କିନ୍ନର ସମାଜଙ୍କ ମେଳରେ ସେଠି ବିବାହ ସମ୍ପନ୍ନ କରାଗଲା। ସେମାନେ ଦମ୍ପତି ଖୁସି ଅଛନ୍ତି। ଏଇ ଯେଉଁ ପ୍ରକାର ଅଭିନବ ବିବାହ ବା ଗୋଟେ ଭିନ୍ନ ସ୍ୱାଦର ବିବାହ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ, ଯାହାକି ଜଣେ ପୁରୁଷ ବ୍ୟକ୍ତି ଜଣେ କିନ୍ନରକୁ ବିବାହ କଲେ।
ଭୁବନେଶ୍ୱରରେ ଦେଖା ଆଉ ତାପରେ ଧୀରେ ଧୀରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଦିନ ପରେ ଦିନ ଗଡ଼ି ଚାଲିବା ପରେ ୟା ଭିତରେ ବିତି ଯାଇଛି 2 ବର୍ଷ। ଆମେ ଯେଉଁ ସମ୍ପର୍କ କଥା କହୁଛୁ, ତାହା କୌଣସି ସାଧାରଣ ପୁଅ ଝିଅ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ନୁହଁ, ଏହା ଏକ ନିଆରା ବନ୍ଧନ। ଆଉ ଏହି ନିରନ୍ତର ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ କିନ୍ନରଙ୍କ ସହ ଜଣେ ଯୁବକ। କେନ୍ଦ୍ରାପଡ଼ା ଖଣ୍ଡେଇପଡ଼ାର କାହ୍ନୁଚରଣ ସ୍ୱାଇଁ ଜଣେ କିନ୍ନରଙ୍କ ପ୍ରେମରେ ପଡ଼ିଥିଲେ। ନିଜ ପ୍ରେମକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରତିବନ୍ଧକ ସାଜିଥିଲା ସମାଜ ଓ ପରିବାର। କଣ୍ଢେଇ କିନ୍ନରକୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଅଡ଼ି ବସିଥିବା ବେଳେ ଏହି ବିବାହକୁ କାହ୍ନୁଙ୍କ ପରିବାର ତୀବ୍ର ବିରୋଧ କରିଥିଲେ, ଯେଉଁଥିପାଇଁ ନିଜ ପରିବାର ବି ଛାଡ଼ିବାକୁ ପଛାଇ ନଥିଲେ କାହ୍ନୁଚରଣ।
ଘରେ ସ୍ୱୀକାର କରୁନଥିଲେ। ସେଠୁ ଘର ଲୋକ କାଲି ଆସିବାରୁ ଆମେ ଆମର 2 ଜଣ କାଲି ନିଷ୍ପତ୍ତି ନେଲୁ ଯେ ବାହା ହେବୁ। ସେଠୁ ଆମେ ଆମର ସଦର ଥାନା ଆମର ଅଛି, ଯେଉଁ ମନ୍ଦିର ଅଛି, ମନ୍ଦିର, ସେଇଠି ଆମର ବାହାଘର ହେଲା। ଜଗନ୍ନାଥ ମନ୍ଦିର।
କିଏ ବାହାଘର କଲେ?
ଆମର ଯେଉଁ ସଦର ଥାନାର ଆଇଆଇସି ମଲ୍ଲିକ ବାବୁ, ସେଇ ହିଁ ବାହାଘର କଲେ।
ଆପଣ କେତେ ଖୁସି ଅଛନ୍ତି?
ବହୁତରୁ ବହୁତ ଖୁସି ଅଛି।
ପରେ ପରିବାର ପକ୍ଷରୁ କିନ୍ନର ସଂଘ କାହ୍ନୁକୁ ଅପହରଣ କରିଥିବା ନେଇ ଥାନାରେ ଏକ ମାମଲା ମଧ୍ୟ ଦାଏର ହୋଇଥିଲା। ତେବେ ଘଟଣାର ତନାଘନା ପରେ ଏହା ଅପହରଣ ନୁହଁ, ବରଂ କାହ୍ନୁ ସ୍ୱଇଚ୍ଛାରେ ସେଠାରେ ରହୁଥିବା ଜାଣିବାକୁ ପାଇଥିଲେ ପୋଲିସ। ଉଭୟଙ୍କ ମୁହଁରୁ ପ୍ରେମ ସମ୍ପର୍କ ବିଷୟରେ ଶୁଣିବା ପରେ ସମାଜସେବୀ ଏବଂ କିନ୍ନର ସଂଘଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ କରାଇଥିଲେ ଥାନା ଅଧିକାରୀ।
କାହାକୁ ବାହା ହେଇଛନ୍ତି?
କାହ୍ନୁଚରଣ ସ୍ୱାଇଁକି।
କୋଉଠି ବାହାଘର ହେଲା?
ଆମର ଆଇଏସ୍ ଯେଉଁ ସଦର ଥାନା ଜଗନ୍ନାଥ ମନ୍ଦିର।
କିଏ ବାହାଘର କଲେ?
ସଦର ଥାନା ଆଇଏସ୍ ମଲ୍ଲିକ ବାବୁ। ଆମ ଗୁରୁମାନେ ଥିଲେ, ଆଉ ସଦର ଥାନାରେ ଆଇଏସ୍ ବି ଥିଲେ, ତାଙ୍କ ଷ୍ଟାଫ୍ ସବୁ ଥିଲେ।
ଏବେ ତାଙ୍କୁ ବାହା ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆଉ ଆମର ଯେଉଁଠି ପିଲା ବି ରହୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି ରହିବି ଆଉ।
ତେବେ ଉଭୟ ଦାମ୍ପତ୍ୟ ଜୀବନକୁ ନେଇ ବେଶ୍ ଖୁସି ଥିବା ବେଳେ ଥାନା ଅଧିକାରୀଙ୍କ ଏଭଳି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।